ପଞ୍ଚାୟତ ପାଇଁ ଆରମ୍ଭ ହୋଇଛି ପରୋକ୍ଷ ନିର୍ବାଚନ। ଆସନ୍ତାକାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଥିବାବେଳେ ଆଜି ହୋଇଛି ନାଏବ ସରପଞ୍ଚ ନିର୍ବାଚନ। ଏହା ସହିତ ପଞ୍ଚାୟତରେ ନୂଆ ସରପଞ୍ଚମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପାଇଁ ଆସିଥିବା ବେଳେ ଅନେକ ପଞ୍ଚାୟତରେ ସରପଞ୍ଚମାନେ ଶୋଭାଯାତ୍ରା କରି ପହଞ୍ଚିଥିଲେ। ସେହିଭଳି ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ ୱାର୍ଡ ମେମ୍ବରଙ୍କ ସହିତ ପରିଚିତ ହେବା ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର 198ଟି ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହି ନିର୍ବାଚନ କରିଥିଲେ। ସେହିଭଳି ବୌଦ୍ଧ ଜିଲ୍ଲା ହରଭଙ୍ଗା, ବୌଦ୍ଧ, କଣ୍ଟାମାଳ ବ୍ଲକରେ ଥିବା ସମୁଦାୟ 69ଟି ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚମାନେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ନାଏବ ସରପଞ୍ଚ ଚୟନ କରାଯାଇଛି। ସେହିଭଳି ଭୁବନେଶ୍ୱର ଉପକଣ୍ଠ ଧଉଳି ପଞ୍ଚାୟତରେ ନୂଆ ସରପଞ୍ଚ ଭାବରେ ଚନ୍ଦନ ମଲ୍ଲିକ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ନାଏବ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ମମତା ରାଉତ।
ଯେଉଁମାନେ ମୋତେ ନିର୍ବାଚିତ କରି, ମୋ ଉପରେ ଭରସା କରି, ମୋତେ ବିଶ୍ୱାସ କରି ଆଜି ଏଇ ପଞ୍ଚାୟତର ମନ୍ଦିରକୁ ମୋତେ ପଠେଇଛନ୍ତି, ସେମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ, ତାଙ୍କ ଦୁଃଖର ଭାଗୀ ହେବା ପାଇଁ ଏବଂ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
ନ୍ୟାୟ ସରପଞ୍ଚ ରୂପେ ଏଠି ପଦବୀରେ ଏଠି ରହିଛି, ଠିଆ ହେଲି। ଆଉ ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆଉ ଏଠି ଆଜି ମୁଁ ଅଛି। ଆଉ ସମସ୍ତଙ୍କ ମନ ନେଇ ଆଉ ସମସ୍ତଙ୍କ ସହଯୋଗରେ ଆଉ ଉନ୍ନତିମୂଳକ କାମ କରିବି।